Preview.
ଏବେ ବି ଆସିଲା ବଡ଼ ଖବର। ମେ ମାସରେ ଓଡ଼ିଶାକୁ ମାଡ଼ି ଆସୁଛି ଏକ ଭୟଙ୍କର ବାତ୍ୟା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଏହି ଲଘୁଚାପ। ପୁଣି ମେ ମାସରେ ଓଡ଼ିଶା ପାଇଁ ବଢ଼ିଛି ବାତ୍ୟାର ଭୟ। ଦକ୍ଷିଣ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଏକ ଲଘୁଚାପ, ଯାହା ଆଗକୁ ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଏବେଠୁ ଇସାରା କରୁଛନ୍ତି। ତେବେ ଏହି ବାତ୍ୟା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ଏବଂ ଆମ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ, ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର। ତେବେ ଏହି ବାତ୍ୟା 2019 ମସିହାରେ ହୋଇଥିବା ଫନି ବାତ୍ୟା ଠାରୁ ବି ଅଧିକ ଭୟଙ୍କର ହୋଇପାରେ ବୋଲି ଆଶଙ୍କା ରହିଛି। ପ୍ରଳୟକାରୀ ବାତ୍ୟା ଫନିକୁ 4 ବର୍ଷ ପୂରିବାକୁ ଯାଉଥିବା ବେଳେ ପୁଣି ଚଳିତ ବର୍ଷ ମେ ମାସରେ ଆଉ ଏକ ବାତ୍ୟା ହେବାର ଆକଳନ ହୋଇଛି। ଦକ୍ଷିଣ ବଙ୍ଗୋପସାଗର ଲଘୁଚାପ ଏହି ଆଶଙ୍କାକୁ ବୃଦ୍ଧି କରୁଥିବା ବେଳେ ଆଉ ସପ୍ତାହେ ଭିତରେ ଏହାର ସମ୍ପୂର୍ଣ୍ଣ ସ୍ପଷ୍ଟ ସୂଚନା ମିଳିପାରିବ। 5 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। 5 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ଘନୀଭୂତ ହୋଇ ଅବପାତରେ ମଧ୍ୟ ରୂପ ନେଇପାରେ ବୋଲି କୁହାଯାଇଛି। କିନ୍ତୁ ଏବେ ଏହି ଲଘୁଚାପ ଘନୀଭୂତ ହେବ ବୋଲି କିମ୍ବା ବାତ୍ୟାର ରୂପ ନେବ କି ନାହିଁ, ସେ ନେଇ ଭାରତୀୟ ପାଣିପାଗ ସଠିକ ସୂଚନା ଦେଇନି। ତେବେ ଆନ୍ଧ୍ର ଓଡ଼ିଶା ଉପକୂଳରେ ଏହି ବାତ୍ୟା ସ୍ଥଳଭାଗ ଛୁଇଁବା ସହ ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ସେପଟେ ବାତ୍ୟା ନାଁ ଶୁଣି ଏବେଠୁ ଭୟଭୀତ ହୋଇଗଲେଣି ଓଡ଼ିଶାବାସୀ। କାରଣ 2019 ମେ ମାସରେ ତାଣ୍ଡବ ରଚିଥିଲା ମହାପ୍ରଳୟକାରୀ ବାତ୍ୟା ଫନି। ଏହି ସମ୍ଭାବ୍ୟ ବାତ୍ୟା ମଧ୍ୟ ସେହିଭଳି ଏକ ଭୟଙ୍କର ରୂପ ନେବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। କାରଣ ଫନି ବାତ୍ୟା ସହ ବର୍ତ୍ତମାନ ଜଳବାୟୁ ସମ୍ପୂର୍ଣ୍ଣ ମେଳ ଖାଉଛି। 2019 ମେ ମାସରେ ପାଣିପାଗ ଯାହା ଥିଲା, ଏବେ ମଧ୍ୟ ଠିକ୍ ସେହିପରି ରହିଥିବା ବେଳେ ଲଘୁଚାପ ବଳୟ ମଧ୍ୟ ସମାନ ସ୍ଥାନରେ ଉତ୍ପତ୍ତି ହୋଇଛି। ରାଜ୍ୟରେ ଏଭଳି ପାଣିପାଗ ସମ୍ଭାବନା ବାତ୍ୟାକୁ ଆହୁରି ଆକୃଷ୍ଟ କରିବ ବୋଲି ଅନୁମାନ କରାଯାଉଛି। ତେବେ ଆସନ୍ତା 7ରୁ 8 ତାରିଖ ଭିତରେ ଲଘୁଚାପ ସୃଷ୍ଟି ହେବା ନେଇ ସିଇସି ସୋଆ ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି, ଯାହାଫଳରେ ଆଗାମୀ 5 ଦିନରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା ଲାଗି ରହିବ ଏବଂ କିଛି ଜିଲ୍ଲାକୁ 24 ଘଣ୍ଟା ପାଇଁ ପାଣିପାଗ ବିଶେଷଜ୍ଞଙ୍କ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ସେ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ସମେତ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲାଗୁଡ଼ିକୁ 24 ଘଣ୍ଟା ପାଇଁ ପାଣିପାଗ ବିଶେଷ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ଆଗକୁ ବାତ୍ୟା ସମ୍ପର୍କିତ ଯେକୌଣସି ସଠିକ ସୂଚନା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କଲା ପରେ ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ ଉପରେ ଅନ୍ କରିଦିଅନ୍ତୁ।